ବସ, ହିନ୍ଦ ବସ, ହିନ୍ଦ ହିନ୍ଦ ହିନ୍ଦ। ହଁ, ତମେ ହିନ୍ଦ ବସ।
ଜବରଦସ୍ତି କରୁଛୁ ଆଉ।
କଣ ଜବରଦସ୍ତି? ଜବରଦସ୍ତି କରୁଛି ମମି? ଜବରଦସ୍ତି କରୁଛି ବାବା?
ବାଜିଲା। ରହିଲ ରହିଲ, ତୁ କଣ୍ଟିନ୍ୟୁ କରି ରହିଲ।
କଣ ହଉଛି? କଣ ହଉଛି? କଣ ହଉଛି?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ଦେଖିପାରୁଥିବେ ଦୁଇ ଭାଇଙ୍କର ଯାହା ଝଗଡ଼ା, ଯେମିତି ମାନେ ମହାଭାରତଠୁ କମ୍ ନୁହଁ କି ମହାୟୁଦ୍ଧଠୁ କମ୍ ନୁହଁ, ସେମିତି ପୁରା ଝଗଡ଼ା ହେଇଛନ୍ତି। ସାଇ ଗୋଡ଼ଟା ମାରିଦେଲା କାନ୍ଥରେ, ସରି, ମୋତେ ହସ ପଳେଇଲା। ତ ସେ ଗୋଟ ଧରି ତାର ବସିଲା, ଏମିତି ଝଗଡ଼ା ଯେ କହିବାକୁ ନାହିଁ। ମୁଁ କହିଲି ତମେ ଝଗଡ଼ା ଲାଗ, ମୁଁ କ୍ୟାପଚର୍ କରି କହିକିରି ଆଉ କରୁଥିଲି। ତ ମମି କହୁଛନ୍ତି, ତୁ କେମିତି ମା କେଜାଣି ତାଙ୍କ ଝଗଡ଼ାରେ ତୁ କ୍ୟାପଚର୍ କରୁଛୁ କହିକି ଏମିତି ହେଉଥିଲେ। ସୋ ଏମାନଙ୍କର ଝଗଡ଼ା ଚାଲିଛି। ଆଉ ଆଗକୁ ଏବେ ସ୍କୁଲ ଖୋଲିଯିବ, ସେ ଲାଗି ମୁଁ ଏବେ ଘରକୁ ପଳାଉଛି। ସୋ ସେ ଲାଗି ଏବେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ଆଣିକି କରିସାରିଲିଣି। ତାପରେ ଏଇଠି ଦେଖନ୍ତୁ, ମୋ ଭାଇ ଆଣିକି ହୋଟେଲ ଆଉ ଆମ ପାଇଁ ହେଇଥିଲା କି ଯଦି ଲାଗନ୍ତି ନା, ମୋତେ ବହୁତ ଭଲ ଲାଗେ।
ବନେଇଲା ବେଳେ ଲାଗୁଥିବ।
ତ ସୋନାଲି ବସିକିନା ହେୟାର ଷ୍ଟାଇଲ୍ କଲା, ତ କେମିତି ଲାଗୁଛି କହିବ ଆପଣମାନଙ୍କୁ। ମୋତେ କହିଲେ, ତୁ ତ ମୋର କେବେ ହେୟାର ଷ୍ଟାଇଲ୍ କରୁନା, ମୋତେ ଖାଲି କହୁଥା ଖାଲି ହେୟାର ଷ୍ଟାଇଲ୍ କରିଦେଲି। ମୁଁ କହିଲି ବେଶୀ କରିଦେଉଛୁ ତ ତୁ ମୋର କହିକି ତାକୁ କହିଲି। ତ ଏବେ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୋତେ ଏମିତି ହେୟାର ଷ୍ଟାଇଲ୍ଟା କରିଦେଇଛି। ମୁଁ କହିଲି ବେଣୀ କରିଦେ, ତାକି ପୁରା ରହିବ କହିକି। ତ ଏଇଠି ଯେ ରୋଜା ବନେଇଥିଲା ଫେସ୍ ପ୍ୟାକ୍, ମୁଁ ଉପରେ ବସି ବୁଲିବାକୁ ପଳେଇଥିଲି ଟିକେ। ତ ମୋତେ ବାରମ୍ବାର କଲ୍ କଲା, ଆସ, ମୁଁ ତୁମ ପାଇଁ ଫେସ୍ ପ୍ୟାକ୍ କରି ରଖିଛି, ଆସିଲେ ଲଗେଇବ। ତ ସମସ୍ତଙ୍କର ପ୍ୟାକିଂ ସରିଲାଣି, ଯିବୁ। ସୋନାଲି ପଳେଇବ, ମୁଁ ବି ପଳେଇବି। ଆଉ ରୋଜାଙ୍କର କାଲି କ'ଣ ତାଙ୍କ ଭଉଣୀ କ'ଣ ଗୋଟେ ପୂଜା ରଖିଥିଲେ, ସେଥିଲାଗି ସେ ଯାଇଥିଲା ପୂଜା ପାଇଁ, ସେଥିଲାଗି ସେ ମଧ୍ୟ ଯିବ ଆମ ସହିତ। ଆମେ ତିନି ଜଣ ଯାକ ପଳେଇବୁ। ସୋ ଏଇଠି ଦେଖନ୍ତୁ, ଏବେ ହଳଦୀ ଫେସ୍ ପ୍ୟାକ୍ ଲଗେଇ ନେଉଛି ଫେସ୍ରେ। ତମର ସେଇଠି ଗନ୍ତା ସିଲଉଛନ୍ତି ରୋଜା? ଭାଇନାର ଜିନ୍ ପ୍ୟାଣ୍ଟ ଯାହେଲେ ହବ। ହଁ, ପକେଇଦେଲେ ଗନ୍ତାଟି।
ସିଏ ତାର ସବୁ ରଖିଥିଲା ଡବଲ ବନ୍ତା ଗୋଟେ ସିଙ୍ଗଲ ଆଈ କଣ୍ଡା ବାନ୍ଧିଥିଲା ତା ଆଈର ଲୁଗା ଫୁଗା ସବୁ।
ଏ ମୁଁ ପକ୍କାରେ ଫିଙ୍ଗି ଦଉଛି ପିଲାଙ୍କ ଡ୍ରେସ୍ ଏ ଯାକ ସବୁ ଯାକ। ଆଉ କ'ଣ କରିବୁ? ଆଉ ଡେଲି ୟୁଜ୍ ଡ୍ରେସ୍ ଯାକ ତ କାହାକୁ ଦେଇପାରୁନୁ। ସୋ କାଲି ରାତିରେ ବସିକିନା, ମାନେ ରାତି ସାରା ବସିକି ନିଦ ହେଲାନି। ଭିଡ଼ିଓ ଏଡ଼ିଟିଂ କରୁ କରୁ କୋଉଟେ 3ଟା ରାତି ବାଜିଗଲା, ତ ନିଦ ହେଲାନି। ଶୋଉ ଶୋଉ 4:30, ମାନେ ସରି, 4ଟା ପାଖାପାଖି ହେଲାଣି। ତ ସେଥିଲାଗି ଆଜି ମୋତେ ଖାଲି ନିଦୁଆ ନିଦୁଆ ଲାଗୁଛି। ଆଉ ଖାଲି ଭଏସ୍ ଓଭର୍ କଲାବେଳେ ମଧ୍ୟ ଖାଲି ହାଇ ଆଉ ଅଳସ ହିଁ ଆସୁଛି ଖାଲି। କମ୍ପ୍ଲିଟ୍ ଗୋଟେ ନିଦଟି ହେଲେ ହିଁ ଭଲ ଲାଗିବ। ତାପରେ ସଙ୍କି ଜଳିଆ ଷ୍ଟାର୍ଟ ହେଇଯାଇଛି ଯେ ଖାଲି ସେଇଟା ଉପରେ ମଧ୍ୟ ଧ୍ୟାନ। ସୋ ଏଇଠି ଏବେ ମାନେ ଏବେ ଫିଲହାଲ ମୋର ପ୍ରେଜେଣ୍ଟ କଥା କହୁଛି। ଭିଡ଼ିଓରେ ତ ପଳେଇବି କହି ଟିକେ ମୁଡ଼୍ ଅଫ୍ ହେଉଛି ଘରକୁ ଗଲାବେଳୁ। ବାବା ବସିକି ତାଙ୍କର ନ୍ୟୁଜ୍ ଦେଖୁଥିଲେ, ମୁଁ ବସିକି ଟାଇମ୍ ପାସ୍ କରୁଥିଲି। ଫେସ୍ ପ୍ୟାକ୍ ଲଗେଇକି ଆସି ମୁହଁଟାକୁ ଧୋଇଦେଲି। ଆଉ ଏଇଠି ସବୁ ପ୍ୟାକିଂ ସରିଲାଣି, ତ ଖା ପିଅ କରିଦେଲା ପରେ ପଳେଇବୁ ଘରକୁ।
And you also cover your everything. Okay? You feel jealous? Feel jealous? ବାବା, ଇନ୍ଦି ଆସ, ଲାଗ, ଇନ୍ଦି ବସ, ଇନ୍ଦି ବସ, ଇନ୍ଦି ଇନ୍ଦି ଇନ୍ଦି। ହଁ, ତମେ ଇନ୍ଦି ବସ। You feel jealous now? Now you feel jealous?
ଜବରଦସ୍ତି କରୁଛୁ ଆଉ।
କଣ ଜବରଦସ୍ତି? ଜବରଦସ୍ତି କରୁଛି ମମି? ଜବରଦସ୍ତି କରୁଛି ବାବା?
ଜବରଦସ୍ତି।
ଚୁପ୍ ରହ। ପଟ୍ଟା କାଡ଼େ ଏ ଜଲକୁଡ଼ି ପଟ୍ଟା କାଡ଼େ।
ଦର୍ଶକ ବନ୍ଧୁ, ଆପଣ ଚାମେଲିଙ୍କର ଅଭିଯୋଗ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଲଗାତାର ଭାବରେ ଆମେ
ହେଲା। ଦେଖିଲୁ?
ତ ବାପା ମମିଙ୍କ ସହିତ ବହୁତ ବଢ଼ିଆ ଭାବରେ ଏଥର ଟାଇମ୍ ସ୍ପେଣ୍ଡ କଲି। ତ ଆସିଲା ବେଳକୁ ମୁଁ କହିଲି ଟିକେ ଭିଡ଼ିଓ କରେ ଆଉ ଫଟୋ ଟିକେ କ୍ଲିକ୍ କରିଦେ, ତାକି ମୋର ମେମୋରିରେ ରହିଯିବ। ଆଉ ମୁଁ ଫଟୋ ଗୁଡ଼ାକୁ ମୋର ଗ୍ୟାଲେରୀରେ ତ ସେଭ୍ ହେଇକି ରହିବ ନା ଫିଲହାଲ ପାଇଁ। ତ ସେଥିଲାଗି ମୁଁ ବାବା ମମିଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ଖା ପିଅ କରିକି ଏବେ ଘରକୁ ଯିବାକୁ ବାହାରିଲୁଣି, ଦେଖିପାରୁଥିବେ। ଆଉ ଯେହେତୁ ମୁଁ ପୁରା ଶତାବ୍ଦୀ ଏକ୍ସପ୍ରେସ୍ ଭଳି ପୁରା ଧର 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 ହେଇକି କୁହେ, ତ ପ୍ରାୟ ବୁଝୁଥିବ ଆପଣଙ୍କୁ, ନ ବୁଝୁଥିବ ଜାଣିନି। ମୁଁ ଚେଷ୍ଟା କରୁଛି ସ୍ଲୋରେ କହିବା ପାଇଁ, ମାନେ ନର୍ମାଲରେ, କିନ୍ତୁ ମୋର ସାଉଣ୍ଡ ହିଁ ସେମିତି। ମୋ ବାବାଙ୍କର ବି ପୁରା ପାଟି ସ୍ପିଡ଼, ତାଙ୍କେ ବି ବହୁତ ଜଣ କୁହନ୍ତି, ତ ବାବା କ'ଣ କୁହନ୍ତି ଆମେ ବୁଝିପାରିଲୁନି। ତ ବାବାଙ୍କର ବି ସେମିତି ସ୍ପିଡ଼, ମୋର ମଧ୍ୟ ସ୍ପିଡ଼, କିନ୍ତୁ ଶୁଣି ଶୁଣି ଆପଣଙ୍କୁ ମେ ବି ଆଦତ ହେଇଯିବଣି ଏବେ। ଦୀର୍ଘ 7 ବର୍ଷ ହେଲାଣି ନା, ଆଉ ୟୁଟ୍ୟୁବକୁ ଆସିକି ସେଇ 7 ବର୍ଷ ହେଲାଣି ନା, ସେଇ ଲାଗି।
You miss us?
No. Why I miss you? ନେଇ ରେ, କାଇଁ ମିସ୍ କରି? ମୁଁ ବିନ୍ଦାସ ଅଛି।
ହଁ, ଆଉଥରେ ପଳଉଥିଲେ।
ହଁ, ପଳ, ଏବେ ପଳ।
ଆଙ୍କ ଦିଟା ଧରି ରୁହନ୍ତୁ, ମୁଁ ପଳେଇ।
ହଉ, ପଳ। ୱା, welcome, ଜଲ୍ଦି।
Welcome, welcome କରୁଛନ୍ତି। Welcome ତ ଗଲା ଆଉ।
Welcome.
ଆଚ୍ଛା, ହଉ।
ହଉ।
ତ ଏଇ ଭିଡ଼ିଓଟା ପାଖାପାଖି 2-3 ଦିନର। ମୁଁ ପୁରା ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ତ ଗୋଟେ ଦିନ ମାନେ ଗୋଟେ ବ୍ଲଗ୍ ଭାବି ନିଅନ୍ତୁ, 2 ଦିନ 3 ଦିନର ମଧ୍ୟ ହେଇପାରେ, ଗୋଟେ ଦିନ ଗୋଟେ ବ୍ଲଗ୍ ଗୋଟେ ଦିନର ମଧ୍ୟ ହେଇପାରେ। ସୋ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ଏଇଠି ଏବେ ଆସିକି ମୁଁ ଏବେ ବନେଇଥିଲି କୁନ୍ଦୁରୁ ଆଳୁ ଭଜା। ଅବିୟାନ ନେଇକି ଆସିଥିଲେ, ମୁଁ କହିଲି ଶୁଖିଯିବ କହିକି ମୁଁ ମାନେ ବାହାରି ପଡ଼ିଲି। କୁନ୍ଦୁରୁ ଆଳୁ ଭଜା, ଡାଲି, ଭାତ ବନେଇଦେଲି। ତାପରେ ସବୁ ଯେଉଁ ଡ୍ରେସ୍ ପତ୍ର ନେଇଥିଲି ଘରକୁ, କେଉଁ କେଉଁ ଡ୍ରେସ୍ଟା ଧୁଆ ହେବ, କେଉଁ ଡ୍ରେସ୍ଟା ସଫା ହେଇକି ଅଛି, ସେସବୁକୁ ମୁଁ ଆଉଥରେ ସାଇଜ୍ କରି ରଖି ନେଉଛି। ତ ପ୍ରଥମେ ଖଟଟାକୁ ମୁଁ ଫାଷ୍ଟ ସାଇଜ୍ କରିବାକୁ ପଡ଼ିବ, କାହିଁକିନା ସେଇଟା ହିଁ ଫାଷ୍ଟ ନା। ତ ଏଇଠି ବସିକି ସାୟୁ ବସିକି ତାର କ'ଣ ଗୋଟେ କାରସାଦି କାମ କରୁଥିଲା। ଆଉ ଏ ପିଲାର ତ ହାତ କହିଲେ ଗୋଡ଼ କଥା କହୁଛି। ଆଉ ମୁଁ ସେଥିପାଇଁ ମୁଁ କିଛି ଧ୍ୟାନ ବି ଦିଏନି, କାନ୍ଥ ବାଡ଼ ଆଉ କିଛି ବି ରଖିନି, ମାନେ ଗାରା ଗାରି କରି। ଆଉ ମୁଁ କହିଲି ହଁ, କଲର୍ ତ ହେବ, କରିଚାଲୁ, ସେ ଯେତିକି ଗନ୍ଧିଆ କରୁଛି କରିଚାଲୁ। ଦୁଷ୍ଟୁ ଏତେ କରିବାର ନାହିଁ, ଦୁଷ୍ଟୁ ଖାଲି ଦାଣ୍ଡ ରୁମ୍ଟା କରିଥିଲା। କିନ୍ତୁ ଇଏ ତ ପ୍ରତିଟି ଘର, କିଚେନ୍, ବାରି, ବାଥରୁମ୍, ଆଉ କେଉଁ ଜାଗା ଛାଡ଼ିନି କି କାନ୍ଥ ବାଡ଼ରେ ପେନସିଲ୍ ଗାର, ପେନ୍ ଗାର, ସ୍କେଚ୍ ଗାର ସବୁ ଲଗେଇ ଚାଲିଛି। ତ ସିଏ କ'ଣ କରୁଛି କରୁ, ମୁଁ ତା ଉପରେ ଧ୍ୟାନ ଦେଉନି, କାହିଁକିନା ଏଇ ମୁମେଣ୍ଟ ଯାକ ତାଙ୍କେ ଆଉ ଆସିବନି ଲାଇଫ୍ରେ, କେବେ ଫେରିବନି। ଯେମିତି ଆମକୁ ମୋ ମମି ମୋତେ ଆମକୁ ଫ୍ରିଡ଼ମ୍ ଦେଇଥିଲେ, କେବେ କୁଡ଼ା କଲେ ବି କିଛି କହିନାହାନ୍ତି, ତ ମୁଁ ମୋ ପିଲାଙ୍କୁ ମଧ୍ୟ ସେମିତି ଫ୍ରିଡ଼ମ୍ ଦିଏ, କ'ଣ କରୁଛନ୍ତି କରନ୍ତୁ। ସେଇ ମୋମେଣ୍ଟ ଆଉ ତାଙ୍କର ଆସିବନି କେତେ ଚାହିଁଲେ ମଧ୍ୟ। ବଡ଼ ହେଲେ ସେଇ ଟେନସନ୍, ସେଇ ବର୍ଡ଼ନ୍, ସବୁ ଜିନିଷ ଲାଗି ରହିବ। ସେଥିଲାଗି ମୁଁ ତାଙ୍କୁ କିଛି ପ୍ରେସର୍ କରେନି କେଉଁ ଜିନିଷ ବି କୋଡ଼ା କରିବାକୁ କହିଲେ। ବାସ୍ ପାଠ ପଢ଼ିବାକୁ ମଧ୍ୟ ଏତେ ପ୍ରେସର୍ ଦିଏନି, ତାକି ପୁରା କଣ୍ଟିନ୍ୟୁ ପୁରା ସେ ଯେଉଁ କିତାବୀ କିଡ଼ା ହେଇଯାଆନ୍ତୁ ଆଉ ତାଙ୍କ ଲାଇଫ୍ଟାକୁ ବି ଏନ୍ଜୟ କରନ୍ତୁ, ତା ସହିତ ସହିତ ପାଠ ବି ପଢ଼ନ୍ତୁ, ଏମିତି ମୁଁ ତାଙ୍କୁ କରାଏ। ସୋ ଏଇଠି ଦେଖନ୍ତୁ ଏବେ କ'ଣ ଯେ ସେଇଟା ସବୁ ସଜେଇଦେଲି କପଡ଼ାଟା। କପଡ଼ାଟା ସଜେଇଲା ପରେ ତ ବହୁତ ଭଲ ଲାଗେ, କିନ୍ତୁ ତାପରେ ଆଉ ଥରେ ଯେଉଁ ମୁଁ ବିଖରାଏ, ମୁଁ ଆପଣଙ୍କୁ ତାପରେ ଆଉ ଭିଡ଼ିଓ କିଛି କରି ଦେଖେଇବିନି। ମୋର ଏଇ ଆଦତ ଏତେ ଅଛି ଖରାପ, ମୁଁ ଆଉ କ'ଣ କହିବି। ତ ସବୁ କପଡ଼ା ଫପଡ଼ା ସଜେଇ ନେଲି, ଆଉ ଯାହା ସବୁ ସଫା ହେବ ସବୁ ୱାସିଂରେ ପକାଇ ଦେଇଛି କପଡ଼ା ମାନଙ୍କୁ। ଆଉ ଏଇଠି ମୁଁ ଏବେ ଯିବାକୁ ବାହାରିଛି, ରିତୁ ଯେହେତୁ ଆସିଛି। ସୋ ମୁଁ ଗାଡ଼ି ଶିଖିବାକୁ ଟିକେ ପଳେଇଥିଲି, ତ ରିତୁ ଡାକିଲା ମୋତେ ଆସ କହିକି, ତ ମୁଁ ବାହାରିଛି। ଆକ୍ଚୁଆଲି ଏଇ ଭିଡ଼ିଓଟା 2-3 ଦିନର। ତ ଦେଖିବେ ଗୋଟେ ଡ୍ରେସ୍ ମୁଁ ପିନ୍ଧିଥିଲି, ତ ସେଇ ଡ୍ରେସ୍ଟା ହିଁ ଦୁଇଥର ପିନ୍ଧିକି ଯାଇଛି ମାର୍କେଟ। ତ ସେ ଲାଗି ଦେଖିବେ ଗୋଟାରେ ଦୁଷ୍ଟୁ ଥିବ, ଗୋଟାରେ ଦୁଷ୍ଟୁ ନଥିବ। ଯେଉଁଟାରେ ଦୁଷ୍ଟୁ ନଥିବ ଜାଣିଥିବେ ସେଇଟା ନେକ୍ସଟ ଡେର ଭିଡ଼ିଓଟା। ତ ଏପଟ ସେପଟ ହେଇକି ବାସ୍ ଭିଡ଼ିଓଟା ଅଛି। ତ ଏଇଠି ଏବେ ଦେଖନ୍ତୁ ରିତୁ ଆସିଛି, ତ ରିତୁକୁ ମଧ୍ୟ ଆପଣମାନେ ମିଶି ନିଅନ୍ତୁ। ସେ ଆସିଥିଲା, ତାଙ୍କ ନଣନ୍ଦଙ୍କର ଘର ପ୍ରତିଷ୍ଠା ଥିଲା, ତ ସେ ଲାଗି ସିଏ ଆସିଥିଲା। ଆଉ ଆସ ଦିଦି ମାର୍କେଟ ମୁଁ ଆସିଛି କହିବାରୁ ମୁଁ ତାକୁ ମିଶିବାକୁ ଆସିଥିଲି। ସରିଗଲା।
ମିଶିବାର ଆଜି ଲାଷ୍ଟ ହେଇଗଲା।
ଏଇମିତି କହୁଛୁ ଯେମିତି ଫରେନ୍।
ଆଉ ଟିକେ ଟିକେ କଣ ଥିବ, ମିକ୍ସ ହେଇଯିବ, ଆଉ ଭେଟ ହବନି ଆଉ।
ଆଉରେ ରାକ୍ଷୀ।
ହଁ, ରାକ୍ଷୀ ଟାଇମରେ ମିଶିବ।
ରାକ୍ଷୀ ହେଲେ ମିଶି ହଉଛି ନା ନାଇଁ ନା?
ନାଇଁ, ସେ ସଂଯୋଗ ଥିବ ବୋଲେ ମିଶିଛି।
ଆଜି ଆକ୍ଚୁଆଲିରେ ମୋତେ ଏତେ ଦିନରେ ଭଲ ଲାଗିଲା ପିଲା ହେଲା।
ଶାଢ଼ୀରେ ଦିଶୁଛି।
ଶାଢ଼ୀରେ ନାହିଁ, ତଥାପି ଶାଢ଼ୀ ଲୁକ୍ରେ ହେଲେ ଭଲ ଦେଖାଯାଉଛି ଆଜି। ବାଏ। ହଁ, ଏଇଟାକୁ ତତେ ବଡ଼ ଖୁସି। ହଁ। ସାୟୁ।
ଖାଇଲି, ଅଣ୍ଡା ଖାଇଲି, ଦେଖେ ସାୟୁ।
କାଇଁ ମାରିଲେ ମାରିଲେ ପାଟିରେ ସତରେ ପୁରାଟା ପୁରାଟା। ଆ ହେ, କାହିଁକି ଆ ଖାଉନାହାନ୍ତି ତ, କାହିଁକି ଏତେ ନୌଟଙ୍କି?
ଖାଇଦେଲେ ତ ଆଉ ସେଇଟା ଥମ୍ବନେଲ୍ ସେଟ୍ କରିଦବ ଆଉ।
ହଁ, ଖାଇଲେ ଏଗ ରୋଲ୍ ହେଲେ ସେଟ୍ କରି।
ନନଭେଜ ଖାଇଲେ ଏଇଟା ସବୁ ଯାକ କରିଦେ।
ଆଇରେ ସେଟ୍ ହବ ତୁ ଏ ଘରେ, ଏ ଘରେ ଭଲ ଲାଗିଲା ତତେ? ଆଉ ଖେଳିବାକୁ ଦାଣ୍ଡ ବାହାରି ପାରିବୁନୁ।
ଉପରୁ ଯାଇ ଖେଳିବ ନାଇଁ?
ଇନ୍ଦିଆ ଘରେ ଆଉ ଖେଳୁ ଗଲେ ଆସିକିରି ଆଉ ମୁଁ ବି ହଁ।
ନାଇଁ ନାଇଁ, ପାପା ବଙ୍ଗଲୋ ଗୋଟେ କରିଦେ। ବଙ୍ଗଲୋ ପାପା, ବଡ଼ ବଙ୍ଗଲୋ, ଡୁପ୍ଲେକ୍ସ ଡୁପ୍ଲେକ୍ସ। ପ୍ୟାକ୍ କରିଦେବ କହିଦେ। ଅଙ୍କଲ ପ୍ୟାକ୍ କରିଦିଅ କହୁନୁ। ତୁ ଖାଉ ମଶରୁମ୍ ଖାଉ? ଖାଉଛି ଦିଟା କହିଦେ। ଆଉ କ'ଣ କରୁ? କାଇଁ ଭଲ ଲାଗୁନି? ଟମାଟୋ କମିଯାଇଛି ନା ଇଆଡ଼େ ଏତିକି ହେଲା?
ଏଇଠି ରେଟ୍ ଆଉ ହନୁମାନ ବଜାର ରେଟ୍ ଆଉ। କୁକୁଡ଼ା ନା ଭଲ।
ସୋ ଏଇଠି ଦୁଇ ଭାଇ ଭଉଣୀଙ୍କର ଝଗଡ଼ା ଲାଗିଛି ତାଙ୍କର ତ ଏଇଟା ସବୁବେଳେ, ତାଙ୍କୁ ସେଥିଲାଗି ଧ୍ୟାନ ଦେଉନି। ତ ଏଇଠି ଦେଖିପାରୁଥିବେ, ଅଭି ଆମକୁ ଛାଡ଼ିକି ପଳେଇଥିଲେ ମାର୍କେଟରେ, ତ ଆସିଲେ ନେବା ପାଇଁ। ଫାଷ୍ଟରେ ଯାଇଥିଲି ମୁଁ ମୋର ମାନେ ଦୁଷ୍ଟୁର କ'ଣ କହିଲେ ଟିଫିନଟା ଠିକ୍ କରିବା ପାଇଁ। ସେକେଣ୍ଡରେ ରିତୁ ଆସିଥିଲା କହିକିନା ମୁଁ ଯାଇଥିଲି ମିଶିବା ପାଇଁ। ଆଉ ସେଦିନ ପଚାରିକି ଆସିଥିଲି ଟିଫିନଟା ଠିକ୍ ହେଉଛି କି ନାହିଁ କହିବାରୁ ହଁ କରିଥିଲେ। ତ ଦୁଷ୍ଟୁର ସ୍କୁଲ ଟିଫିନଟା ଟିକେ ସବୁ ଭଲ ଅଛି, ଖାଲି ସେ ଲକ୍ଟା ସିଷ୍ଟମଟା ଖରାପ ଥିଲା। ସେଥିଲାଗି ପଚାରି ଆସିଥିବାରୁ ସେକେଣ୍ଡରେ ରିତୁ ମିଶାରି ବି ହେଲା ଆଉ ମୋର କାମ ବି ହେଇଗଲା, ତ ସେଇ ଲାଗି ପଳେଇଥିଲି। ଆଉ ଏଇଠି ଏବେ ଘରକୁ ଆସିଲା ପରେ ଏଇଠି ଦେଖନ୍ତୁ, ରାତିକି ଏମାନଙ୍କର ଆହୁରି କ'ଣ କାରସାଦି କାମ ଚାଲିଛି, କ'ଣ ଖାଇବ କହିକି କହୁଛନ୍ତି। ମାନେ ଯେଉଁ ଘରୁ ଆସିଲି, ରିତୁକୁ ମିଶିକି ଆସିଲା ପରେ ଦୁଇ ଭାଇ ଭଉଣୀଙ୍କର କାରସାଦି ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ। କମ୍ କମ୍, ଏଇଠି ଯଦି ପଡ଼ିବ ଶରଣରେ ତାହେଲେ ମିଳିବ। କମ୍। ହଁ, ଗୋଟେ ଆଇଲା, ଆଉ ଗୋଟେ ହେଲେ ମିଳିବନି ତାକୁ। ତାର କ୍ୟାନସେଲ, ତୋର କ୍ୟାନସେଲ, କ୍ୟାନସେଲ। ଜଲ୍ଦି। ହଁ, ଏପଟେ ଏପଟେ, କମ୍ କମ୍ here. ହଁ, ଧରେ ଧରେ। ଏମିତି ହେଲେ ଦେବିନି, ଏମିତି ବିଲକୁଲ ଦେବିନି। ସାଇଜରେ ଗୋଡ଼ ଯା ଧରେ, ନୂଆ ଟିକେ ମସାଜ କର। ହଁ ହଁ, ବାସ୍। ହଁ ହଁ ହଁ, ହେଲେ ହଁ, ତୁ ତତେ ମିଳିବ, ତତେ ମିଳିବ, ତାକୁ ମିଳିବନି। ଏଥର ହାତ କାଟିଲେ ଦେବିନି। ନାଇଁ ନା, ଖାଇଦେଲା ପରେ ତମେ ଆଉ ମୋର କିଛି ଖୁଆଇ ଶୁଣିବନି। ଶୁଣ, ଆଉ କାଲି ଯେ ଦରକାର 10 ରୁପିସ୍ ଲାଗେ, ମୋର ହେୟାର ମସାଜ କରିବ। ଓକେ ଓକେ ଓକେ, ହେଲେ ତତେ ମିଳିବ, ତାକୁ ମିଳିବନି। କିଛି କହିଲାନି। ହଁ। ତାକୁ ମିଳିବନି, ଆଉ ତାକୁ ଦେବାନି, ତତେ ମିଳିବ। ଓକେ, ରାତି କ'ଣ ଖାଇବ ଯେ? ଏବେ ସିନା ରାତିକି ଚତୁଳି। ଆଉ ସନ୍ଧ୍ୟା ହେଇଛି। ଡେଇଲି ମୋ ପିଲାଙ୍କର କ'ଣ ନା କ'ଣ ସନ୍ଧ୍ୟା ହେଇଗଲେ ତାଙ୍କୁ ଖାଇବାକୁ ମନେ ପଡ଼େ ହେଲା, ବାହାରର ଜିନିଷ ଖାସ୍ କରିକି। ତ ଏକରେ ତ ଅଭି ନେଇକି ଆସିବେ, ନଚେତ ତ ମୋଡ଼ୁ ଟାଣିକି ନେବେ ପଇସା ବାଧ୍ୟ ତାଙ୍କେ। ତ ସେମ୍ ଏବେ ଚଲେଇଛନ୍ତି। ଆଜି ଯେହେତୁ ଅଭିଙ୍କ ସହିତ ଖାଲି ବୁଲିକି ଆସିଛନ୍ତି, କିଛି ନେଇକି ଆସିନାହାନ୍ତି, ତ ମୋତେ ମାଗିଲେ କି ମୋତେ ଆମକୁ ଦିଅ। ମୁଁ କହିଲି ଗୋଡ଼ ଚିପ କହିଲେ ଏକା ମୁଁ ଦେବି। ତ ଆଉ ଥରେ ପଇସା ଦେବାରୁ 30 ଟଙ୍କା ନେଲେ, ନେଇକି ଆସିଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଣିକି ଢୁକିଲେ ହେଲା। ତ ମୋତେ କହିଲେ କି ତିନିଟା ଆଇସ୍କ୍ରିମ୍ କହିକି ଆଣିବି କହିକି ତିନିଟା ନେଲେ, ମାନେ 30 ଟଙ୍କା ତୋ ପାଇଁ, ମାନେ ମୋ ପାଇଁ, ଆଙ୍କ ଦୁଇ ଜଣ ପାଇଁ। କିନ୍ତୁ ଯେହେତୁ ଭଲ ଆଇସ୍କ୍ରିମ୍ ନଥିଲା, ତ ମୁଁ କହିଲି ଦୁଇଟା ନେଇକି ଆସିଯାଅ, ତମେ ଖାଇବ। ତ ସେଥିଲାଗି ନିଜେ ଆଣିଲେ, ଖାଇଲେ। ଆଉ ଏବେ ଭଏସ୍ ଯଦି ଶୁଭୁଥିବ, ତ ଦୁଇ ଭାଇ ଭଉଣୀଙ୍କର ଆହୁରି ଚାଲିଛି, ଆହୁରି ଫାଇଟିଂ ଖାଇବାକୁ ନେଇକିରି, ତାଙ୍କର ପ୍ରତି କଥାକୁ ନେଇକି ଚାଲିଥାଏ। ତ ଏଇଠି ବାସ୍ 3 ଦିନର କିଛିଟା କ୍ଲିପ୍ ଏଇ ଯେ ଫଟୋ ସହିତ ମୁଁ ସେୟାର କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି।